ଜୀବନରେ ସବୁବେଳେ ନିଜ ବିଚାର ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ତାହା ତୁମର ଶବ୍ଦ ବନିଥାଏ। ଆଉ ଶବ୍ଦ ଉପରେ ଧ୍ୟାନ ଦେଲେ ତାହା ତୁମର କର୍ମ ବନିବ, ଆଉ କର୍ମ ଉପରେ ଧ୍ୟାନ ଦେଲେ ତାହା ତୁମକୁ ବଳବାନ ବନାଇବ। ସବୁବେଳେ ଭୁଲ ସିଏ କରିଥାଏ ଯିଏ ପରିଶ୍ରମର ସହ କିଛି କରିଥାଏ, ଆଉ ଅଳସୁଆଙ୍କ ଜୀବନ ତ କେବଳ ଅନ୍ୟର ଖରାପ ଖୋଜିବାରେ ବିତି ଯାଇଥାଏ। ଆଜିକାଲି ଦୁନିଆରେ ଇଜ୍ଜତ ମଣିଷର ନୁହେଁ, ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ ତ ଇଜ୍ଜତ ବି ଶେଷ। କହିବା ଶିଖନ୍ତୁ, ନହେଲେ ଜୀବନ ସାରା ଶୁଣିବାକୁ ପାଇବେ। ଉଡ଼ିବା କିଛି ଖରାପ କଥା ନୁହେଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେ ପର୍ଯ୍ୟନ୍ତ ଉଡ଼ନ୍ତୁ ଯେଉଁଠୁ ମାଟି ସଫା ଦେଖାଯାଉଥିବ। ଖାଲି ସେହି ଲୋକ ହିଁ ଆପଣଙ୍କ ବିଷୟରେ ଚିନ୍ତା କରିଥାନ୍ତି ଯିଏ ଆପଣଙ୍କ କଥା ସେତେବେଳେ ବି ଶୁଣିପାରନ୍ତି ଯେତେବେଳେ ଆପଣ ଚୁପ୍ ରହିଥାନ୍ତି। ଜୀବନରେ ଚିନ୍ତା ସେତିକି କରନ୍ତୁ ଯେତିକିରେ କାମ ହୋଇଯିବ। ଏତେ ବି ଚିନ୍ତା କରନ୍ତୁ ନାହିଁ ଯେମିତି ଜୀବନକୁ ବର୍ବାଦ କରିଦେବ। ଆପଣ ନିଜ ଶବ୍ଦକୁ ଯେତେ ବୁଦ୍ଧିମତାର ସହ କୁହନ୍ତୁ ନା କାହିଁକି, ହେଲେ ଶୁଣିବା ଲୋକଟା ନିଜ ବିଚାର ଆଉ ଯୋଗ୍ୟତା ଅନୁସାରେ ତାର ଅର୍ଥ ବାହାର କରିବ। ବିଶ୍ୱାସ କର, ଯିଏ ତୁମକୁ ଭୁଲି ସାରିଛି ନା, ସିଏ ବି ତୁମକୁ ମନେ ପକାଇବ, ଖାଲି ତାର କାମର ଦିନଟିଏ ଆସୁ। କାହାଣୀ ଜୀବନର ଏହା ଅଟେ କି ଏଥିରେ ମନ ମୁତାବକ ଅଭିନୟ ଆମକୁ ମିଳିନଥାଏ, ତେଣୁ ଜୀବନ ତ ନିଜ ଦମରେ ଜିଇବାକୁ ପଡ଼ିଥାଏ। ଆପଣଙ୍କ ହସ ଓ ଆପଣଙ୍କ ଚେହେରାରେ ଭଗବାନଙ୍କ ହସ୍ତାକ୍ଷର, ତାକୁ ଲୁହ ଦ୍ୱାରା କିମ୍ବା ରାଗ ଦ୍ୱାରା କେବେ ଲିଭେଇ ଦିଅନ୍ତୁ ନାହିଁ। କୌଣସି ବି ବ୍ୟକ୍ତି ଆମର ମିତ୍ର କିମ୍ବା ଶତ୍ରୁ ହୋଇ ଏ ସଂସାରକୁ ଆସିନଥାଏ। ଆମର ବ୍ୟବହାର ଲୋକଙ୍କୁ ମିତ୍ର ଆଉ ଶତ୍ରୁ ବନାଇଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖକୁ ନେଇ କାନ୍ଦିଥାଏ ନା, ତା ଦ୍ୱାରରେ ଛିଡ଼ା ହୋଇଥିବା ସୁଖ ବି ଫେରି ଯାଇଥାଏ। ଯାହା ପାଖରେ ଆଶା ଆଉ ପ୍ରୟାସ ଏ ଦୁଇଟି ଯାକ ଥାଏ ନା, ସେ ଜୀବନରେ ସବୁ ପରୀକ୍ଷାରେ ପାସ୍ ହୋଇଯାଇଥାଏ। ଏଠି ସମସ୍ତେ ନିଜର ନୁହନ୍ତି, ଆଉ ଏହା ହିଁ ସତ୍ୟ ଅଟେ। ମହାନ ଦିମାଗ ବିଚାରର ଚର୍ଚ୍ଚା କରିଥାଏ, ଆଉ ଚଞ୍ଚଳ ଦିମାଗ ଘଟଣାର ଚର୍ଚ୍ଚା କରିଥାଏ ଓ ଛୋଟ ଦିମାଗ ଲୋକଙ୍କ ବିଷୟରେ ଚର୍ଚ୍ଚା କରିଥାଏ। ଅହଙ୍କାରକୁ ପାଳନ୍ତୁ ନାହିଁ, କାହିଁକି ନା ଏ ସମୟର ସମୁଦ୍ରରେ କେତେ ଯେ ସିକନ୍ଦର ବୁଡ଼ିଗଲେଣି ତାର କିଛି ହିସାବ ନାହିଁ। ଏହି ପାଞ୍ଚଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖନ୍ତୁ। ପ୍ରଥମଟି ହେଲା ଯେଉଁଠି ଆପଣଙ୍କ ଶବ୍ଦର କିଛି ମୂଲ୍ୟ ରହୁନାହିଁ। ଦ୍ୱିତୀୟଟି ହେଲା ଯେଉଁଠି କହିବା ପରେ ଯେମିତି ଆପଣଙ୍କୁ ଅନୁତାପ କରିବାକୁ ନ ପଡ଼େ। ତୃତୀୟଟି ହେଲା ଯଦି ଆପଣଙ୍କ କହିବା ଦ୍ୱାରା କେହି ଦୁଃଖୀ ହୋଇଯାଉଥାଏ। ଚତୁର୍ଥଟି ହେଲା ଯଦି ଆପଣ ରାଗରେ ଥାଆନ୍ତି ଆଉ କିଛି ନ ଭାବି ନ ଚିନ୍ତି ବହୁତ କିଛି କହିଦେଇଥାନ୍ତି, କାହିଁକି ନା ମଣିଷ ରାଗରେ ଥିବା ସମୟରେ କିଛି ବି କହିଦେଇଥାଏ। ଏବଂ ପଞ୍ଚମଟି ହେଲା ଯେଉଁଠି ଆପଣଙ୍କୁ କେହି ବୁଝୁନଥିବେ, ଏହିସବୁ ଜାଗାରେ ଆପଣ ଚୁପ୍ ରୁହନ୍ତୁ। କାହାର କଷ୍ଟ ଦେଖିକି ଯଦି ତୁମ ମନରେ ବି କଷ୍ଟ ହେଉଥାଏ, ତେବେ ଏହି କଥା ବୁଝିଯାଆନ୍ତୁ କି ତୁମ ଆତ୍ମାରେ ପରମାତ୍ମା ବାସ କରୁଛନ୍ତି। ଖାଲି ଜୀବନରେ ଶାନ୍ତି ହିଁ ଖୋଜନ୍ତୁ, କାହିଁକି ନା ଆବଶ୍ୟକତା କେବେ ବି ପୂରଣ ହୁଏ ନାହିଁ। ଜୀବନରେ ସବୁ ଝଗଡ଼ା ଇଚ୍ଛାର, ନା କାହାକୁ କମ୍ ଦରକାର ନା କେହି କମ୍ ଖୋଜନ୍ତି। ଯାହାର ଉଦ୍ଦେଶ୍ୟ ସଫା ହୋଇଥାଏ, ଅନେକ ଥର ଲୋକ ତାଙ୍କ ବିରୁଦ୍ଧରେ ହିଁ ଥାଆନ୍ତି। ଯିଏ ତୁମକୁ ନେଇ ଖୁସି ନୁହେଁ ତାକୁ ଛାଡ଼ିଦେବା ହିଁ ଭଲ, କାହିଁକି ନା ବୋଝ ବନିଯିବା ଅପେକ୍ଷା ସ୍ମୃତି ହୋଇ ରହିଯିବା ବହୁତ ଭଲ। ମିଛ ଅଧିକ ଦିନ ପର୍ଯ୍ୟନ୍ତ ବିକ୍ରି ହୋଇନଥାଏ, ଆଉ ସତ ଗୋଟିଏ ହିଁ ଠିକ୍ ଶେଷ ପର୍ଯ୍ୟନ୍ତ ସାଥ ଦେଇଥାଏ। କୌଣସି ବି ମଣିଷର ବର୍ତ୍ତମାନ ସମୟକୁ ଦେଖି ତାର ଭବିଷ୍ୟତର ମଜାକ ଉଡ଼ାନ୍ତୁ ନାହିଁ, କାହିଁକି ନା ସମୟ ପାଖରେ ଏତେ ଶକ୍ତି ଅଛି ଯେ ସିଏ କୋଇଲାକୁ ବି ହୀରାରେ ପରିଣତ କରିଦିଏ।
ସମୟ ଯେବେ ଦଣ୍ଡ ଦେଇଥାଏ ନା, କେବେ ବି ପ୍ରମାଣର ଆବଶ୍ୟକ ପଡ଼ିନଥାଏ। ମଣିଷକୁ ବର୍ବାଦ କରୁଥିବା ଗୋଟିଏ ଶବ୍ଦ ହେଲା ମୁଁ କାଲି କରିବି। ନା ଅଧିକ କହିବା ଭଲ ନା ଆବଶ୍ୟକ ଠାରୁ ଅଧିକ ଚୁପ୍ ରହିବା ଭଲ। ଯେମିତିକି ଅଧିକ ବର୍ଷା ହେବା ଭଲ କଥା ନୁହେଁ, ଆଉ ଅଧିକ ଖରା ହେବା ବି ଭଲ ନୁହେଁ। ଥରେ ବିଚାର କରନ୍ତୁ, ଆମର ଜନ୍ମ ଆମ ଇଚ୍ଛା ଅନୁସାରେ ହୋଇନଥାଏ କି ମୃତ୍ୟୁ ମଧ୍ୟ ଆମ ଇଚ୍ଛା ଅନୁସାରେ ହୋଇନଥାଏ। ଆଉ ଏ ଜନ୍ମ ମୃତ୍ୟୁର ମଧ୍ୟରେ ହେଉଥିବା ବ୍ୟବସ୍ଥା କିପରି ଆମ ଇଚ୍ଛା ଅନୁସାରେ ହେବ? ଜୀବନରେ ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ ବି କାହା ପରିସ୍ଥିତିର ନୁହେଁ। ଯଦି ଜୀବନ ମୌକା ଦେଇଥାଏ, ତେବେ ଧୋକା ମଧ୍ୟ ଦେଇଥାଏ, ଏ କଥା ମନେ ରଖିବେ। ଜୀବନରେ ସବୁଠୁ ଭଲ ଔଷଧ ହେଉଛି ଦାୟିତ୍ୱ ଗ୍ରହଣ କରିବା। ଥରେ ହିଁ ପିଇ ନିଅନ୍ତୁ, ଜୀବନ ସାରା କେବେ ବି ଥକିବେ ନାହିଁ। ଜୀବନରେ ପ୍ରୟାସ ସବୁବେଳେ କରନ୍ତୁ। ଲକ୍ଷ୍ୟ ମିଳୁ ଅବା ଅନୁଭବ, ଏ ଦୁଇଟି ଯାକ ଆମ ପାଇଁ ଅମୂଲ୍ୟ ଅଟେ। ଜୀବନରେ କଷ୍ଟ ପବନର ଧାରା ଭଳି ଆସିଥାଏ ଆଉ ପୁଣି ଚାଲି ଯାଇଥାଏ, କିନ୍ତୁ ଯେବେ ବି ଇଏ ଆସିଥାଏ ନା, ନିଜ ଲୋକଙ୍କ ମୁଖା ଖୋଲି ଦେଇଥାଏ। ଯାହା ଆପଣ ଚିନ୍ତା କରିଛନ୍ତି, ଏହା ଜରୁରୀ ନୁହେଁ ଯେ ତାହା ତୁମକୁ ମିଳିବ, କିନ୍ତୁ ଯାହା ଭଗବାନ ଚିନ୍ତା କରିଛନ୍ତି ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ମଣିଷ କର୍ମ କରିବାରେ ତ ନିଜ ମନମାନି କରିପାରେ, କିନ୍ତୁ ଫଳ ଭୋଗିବାରେ ନୁହେଁ। ମିତ୍ର ସିଏ ହୋଇଥାନ୍ତି ଯାହା ସାଥିରେ ଆମେ ମନ ଖୋଲିକି କଥା ହୋଇପାରନ୍ତି, ବରଂ ସିଏ ନୁହେଁ ଯାହା ସାଥିରେ ଆମେ ସମ୍ଭାଳିକି କଥା ହୋଇଥାନ୍ତି। ମଣିଷ ଗର୍ବ ଆଉ ଅହଙ୍କାର ଯୋଗୁଁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ନିଜ ପାଖରେ ଦୂରେଇକି ରଖୁଥାଏ। ଭୁଲ କେବେ ବି ସତ କହିବାକୁ ଦେଇନଥାଏ, ଆଉ ଅହଙ୍କାର ସତ୍ୟକୁ ଦେଖିବାକୁ ଦେଇନଥାଏ। ଯଦି ଜୀବନ ଆପଣଙ୍କ ସାଙ୍ଗରେ ଖେଳୁଛି ନା, ତେବେ ଏହା ନିଶ୍ଚିତ ଯେ ଆପଣ ଜଣେ ଭଲ ଖେଳାଳି ଅଟନ୍ତି। ଜୀବନର କାମ ଧୋକା ଦେବ, ଆପଣ ଭାଙ୍ଗି ପଡ଼ିବେ ଅବା ସାହସ କରି ଜୀବନରେ ଆଗକୁ ବଢ଼ିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ରହିଗଲେ ଚଳିବ, ନହେଲେ ଆପଣଙ୍କ ସାରା ଜୀବନ ବିନା ଚିନ୍ତାରେ ହିଁ ବିତିଯିବ। କେହି ଜଣେ ବହୁତ ଭଲ କଥା କହିଛନ୍ତି, ସଙ୍ଗତର ବି ଟିକେ ଧ୍ୟାନ ଦେବା ଜରୁରୀ, କାହିଁକି ନା ସଙ୍ଗତ ଆପଣଙ୍କର ଖରାପ ହେବ ଆଉ ବଦନାମ ହେବେ ଆପଣଙ୍କ ମା ବାପା ଆଉ ଆପଣଙ୍କ ସଂସ୍କାର। ଆଜି ତୁମ ଜୀବନରେ କେତେ ସମସ୍ୟା ଆଉ ବାଧାବିଘ୍ନ ଅଛି, ଏହା କିଛି ବି ଫରକ ପକାଏ ନାହିଁ, କିନ୍ତୁ ଫରକ ପକାଏ ଏହି କଥା ଉପରେ କି ଆପଣ ଏସବୁର ସାମ୍ନା କିପରି କରୁଛନ୍ତି। ମଣିଷକୁ ଏ ସଂସାରରେ ଯାହା ବି ମିଳିଛି ତାକୁ ନେଇ ଖୁସି ରହିବା ଉଚିତ, ଆଉ ଯାହା ନ ମିଳିଛି ତାକୁ ନେଇ ଦୁଃଖୀ ହେବାଟା ଉଚିତ ନୁହେଁ। ମଣିଷ ଯେତିକି ତା ନିଜ ପାଇଁ ଭାବିଛି, ଭଗବାନ ତା'ଠାରୁ ଅଧିକ ତା ପାଇଁ ଭାବିକି ରଖିଛନ୍ତି। ସେଥିପାଇଁ କେବେ ବି କୌଣସି ଜିନିଷକୁ ନେଇ ବେଶୀ ଚିନ୍ତା କରିବା ଉଚିତ ନୁହେଁ। ପ୍ରଭୁ ଶ୍ରୀରାମ ଘରେ ବିରୋଧ ସହିଛନ୍ତି, ଶ୍ରୀକୃଷ୍ଣ ନିଜ ସମାଜରୁ ନିନ୍ଦାକୁ ସହିଛନ୍ତି, ଆଉ ଏହା ଆପଣଙ୍କ ସହିତ ବି ହୋଇପାରେ। କିନ୍ତୁ ଏହା ଉପରକୁ ଉଠିବେ ତ ତେବେ ଯାଇନା କରିପାରିବେ। ଅନ୍ୟ ଉପରେ ନିର୍ଭର ରହୁଥିବା ଲୋକ କେବେ ଖୁସିରେ ରହିପାରନ୍ତି ନାହିଁ। ସେଥିପାଇଁ ନିଜକୁ ଏତେ ଯୋଗ୍ୟ କର ଯେମିତି ତୁମେ ତୁମ ନିଜ ଇଚ୍ଛାକୁ ନିଜେ ପୂରଣ କରିପାରିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।